ଓଡ଼ିଶାର ଲୋକକଳାକୁ ପ୍ରଶଂସା କରିଛନ୍ତି ପୂର୍ବତନ ରାଜ୍ୟପାଳ ଗଣେଷୀ ଲାଲ। ଭାରତର ଲୋକକଳା ଅନନ୍ୟ, ପ୍ରତ୍ୟେକ ରାଜ୍ୟରେ ଭିନ୍ନ ଭିନ୍ନ ଲୋକକଳା ରହିଛି, କିନ୍ତୁ ଓଡ଼ିଶାର ଲୋକକଳା ଯୋଗୁଁ ରାଜ୍ୟବାସୀଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇପାରିଛି ବୋଲି ସେ କହିଛନ୍ତି। ଭଞ୍ଜକଳା ମଣ୍ଡପରେ କଳାଞ୍ଜଳି ଲୋକକଳା ମହୋତ୍ସବର ଉଦଯାପନୀ ଉତ୍ସବରେ ଯୋଗଦେଇ ସେ ଏହା କହିଛନ୍ତି। କଳାଞ୍ଜଳି ଆର୍ଟିଷ୍ଟ ଟ୍ରଷ୍ଟ ଆନୁକୂଲ୍ୟରେ କେନ୍ଦ୍ର ଏବଂ ରାଜ୍ୟ ସଂସ୍କୃତି ବିଭାଗ ମିଳିତ ସହଯୋଗରେ ଦୁଇଦିନିଆ ଲୋକକଳା ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଯୋଗଦେଇ କଳାଞ୍ଜଳିର ଏହି ପ୍ରୟାସକୁ ପ୍ରଶଂସା କରିଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ କଳାକାରମାନଙ୍କ ଦ୍ୱାରା ଲୋକନୃତ୍ୟ ପ୍ରଦର୍ଶିତ କରାଯାଇଥିଲା।
केवल प्रभु जगन्नाथ के अलावा कोई दीवाना नहीं है और कला उसका दीवाना है। हमारा ये कहना है कि we are the Valentine of the divine Lord Prabhu Jagannath. हम प्रभु जगन्नाथ की प्रेमिकाएं हैं और हम चाहते हैं कि the whole world should be the Valentine of Lord Prabhu Jagannath. पूरा विश्व प्रभु जगन्नाथ का अपनी प्रेमिका बनाए। This folk festival is an indication, is a step towards that direction. उस दिशा की तरफ फोक फेस्टिवल लेकर जाता है।